ମୁଁ ରାଧାକାନ୍ତ ନନ୍ଦଙ୍କ ବଡ଼ ପୁଅ ହେବି। ତ ବର୍ଷେ ହେଲାଣି ମାନେ ଟ୍ରିଟମେଣ୍ଟରେ ଥିଲେ, ତ ବାଇଲାରୀ କ୍ୟାନ୍ସର ହେଇଥିଲା। ତାପରେ ଭୁବନେଶ୍ୱର ଟ୍ରିଟମେଣ୍ଟ, ଯେଉଁ ଦିଲ୍ଲୀରେ ଟ୍ରିଟମେଣ୍ଟ, ତାପରେ ସେ ଷ୍ଟେଣ୍ଟ ଫେଣ୍ଟ ଲଗାଉଥିଲେ, ଟ୍ରିଟମେଣ୍ଟରେ ଥିଲେ, ପଣ୍ଡାରେ ଏଠି କେମୋ ନେଉଥିଲେ। ହଠାତ୍ ସିରିୟସ୍ ଏଇ 6-7 ଦିନ ହେବ ଟିକେ ସିରିୟସ୍ ହେଇଗଲେ। ସିରିୟସ୍ ଆମେ ନେଇଥିଲୁ ଭୁବନେଶ୍ୱର ମେଡ଼ିକାଲ ନେଇଥିଲୁ, ନର୍ସିଂହୋମ୍ ନେଇଥିଲୁ, ତାପରେ ଏଠି ଶାନ୍ତିକି ଆଣିଥିଲୁ। ଆଉ କିଛି ଇମ୍ପ୍ରୁଭ୍ ହେଲାନି, ଆଉ 4-5 ଦିନ ଭିତରେ କିଛି ଇମ୍ପ୍ରୁଭ୍ ହେଲାନି, ତ ଆଜି ଏକ୍ସପାୟାର କରିଗଲେ।
କେତେ ବୟସ ହେଇଥିବ?
58 ବର୍ଷ ଥିଲା।
ଏବେ ତାଙ୍କୁ କେଉଁଠି ନେଇକି ଯିବେ?
ତ ପୁରୀ ନେଇଯିବୁ ବୋଲି ଚିନ୍ତା କରୁଛୁ, ଡାଇରେକ୍ଟ ସ୍ୱର୍ଗଦ୍ୱାର ନେଇକି ଯିବୁ ବୋଲି ଚିନ୍ତା କରୁଛୁ।
ମୋ ନାଁ ପରମାନନ୍ଦ ସାହୁ। ମୋତେ ପମ ଭାଇ ସମସ୍ତେ ଡାକନ୍ତି, ଇଣ୍ଡଷ୍ଟ୍ରି ସମସ୍ତେ ପମ ଭାଇ ବୋଲି ସମସ୍ତେ ଜାଣନ୍ତି। ହରି ମୋର ପିଲାଦିନ ସାଙ୍ଗ। ରାଧାକାନ୍ତ ନନ୍ଦ ଯାହା କହୁଛନ୍ତି ଚାଲିଗଲେ ଆଜି, ସେ ମୋର ପିଲାଦିନ ସାଙ୍ଗ। ଏକାଠି ପାଠ ପଢ଼ୁଛୁ ଗୋଟେ ସ୍କୁଲରେ, ବାଜା ବାଜା ଏକାଠି ଆରମ୍ଭ କରିଥିଲୁ। ସେ କ୍ୟାନ୍ସରରେ ବର୍ଷ ହେଲା ଟ୍ରିଟମେଣ୍ଟ ହେଉଥିଲା, ଆଜି ତାର ଦେହାନ୍ତ ହେଲା। ଏମିତି ବହୁତ ଚେଷ୍ଟା ହେଇଥିଲା, ଦିଲ୍ଲୀ ଯାଇକି 4-5 ମାସ ରହିଲା, ସେଠି ବି ଟ୍ରିଟମେଣ୍ଟ ହେଲା, ତାପରେ ଭୁବନେଶ୍ୱର ଟ୍ରିଟମେଣ୍ଟ ହେଲା, କଟକ ବି ଆସି ଟ୍ରିଟମେଣ୍ଟ ହେଲା, କେଉଁଠି ତାକୁ ଟିକେ ସଫଳ ମିଳିଲାନି। ଆଜି ଆମ ମେନ୍ କଥା, ଆମ ଇଣ୍ଡଷ୍ଟ୍ରିର ମେନ୍ ହସ୍ତି ସେ ଚାଲିଗଲା ଆଜି। ଆମେ ଯାଇ ଇଣ୍ଡଷ୍ଟ୍ରି ନେଇକି ଯାହାକୁ ରିଦିମ୍ କମ୍ପୋଜ କରୁଥିଲା ରାଧାକାନ୍ତ ନନ୍ଦ, ଆଜି ଗୋଟେ ଲୋପ ପାଇଗଲା। ସେଟା ଇଣ୍ଡଷ୍ଟ୍ରି ଶୂନ୍ୟ ପଣ୍ଡା ଏଇ ଜନ୍ମ ନେଇପାରିବନି, ବହୁତ ଟାଇମ୍ ଲାଗିବ କି ବାହାରିବା ନ ବାହାରିପାରେ, କିଛି କହିକି ତାର କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ରାଧାକାନ୍ତ ନନ୍ଦ, ତାଙ୍କର ସବଷ୍ଟିଚ୍ୟୁଟ୍ ଓଡ଼ିଶାରେ କେହି ବାହାରି ନାହାନ୍ତି କି ବାହାରିବାର କିଛି ସ୍ୱପ୍ନ ସେଟା।
ରାଧାକାନ୍ତ ନନ୍ଦ, ଯାହାକୁ ଆମେ ହରିବୋଲ ବୋଲି ଡାକୁ, ତା ସାଙ୍ଗରେ ମୋର ସମ୍ପର୍କ 1973ରୁ, 1973 ମସିହାରୁ ତା ମୋର ସମ୍ପର୍କ। ମୁଁ ସେତେବେଳେ ପୋଲିସ ଚାକିରି କରିବାକୁ ଯାଇଥିଲି, ଟିଚର୍ ଥିଲି। ସେବୁଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ଆମର ଚାଲିଛି, ଚାଲିଥିଲା। ତା ଭଳିଆ ତବଲା ବାଦକ, କମ୍ପୋଜର, ସେ ମୋ ସାଙ୍ଗରେ ବହୁତ କାମ କରିଛି, ମୁଁ ବି ତା ସାଙ୍ଗରେ କାମ କରିଛି। କିନ୍ତୁ ସେ ଗୋଟେ ଅନନ୍ୟ ପ୍ରତିଭା। ଓଡ଼ିଶାରେ ଦ୍ୱିତୀୟ ରାଧାକାନ୍ତ ନନ୍ଦ ଆଉ ଜନ୍ମ ହେବେ ନାହିଁ, ଏହା ନିଶ୍ଚିତ କଥା। ଏବଂ କିନ୍ତୁ ଭାଗ୍ୟ ଖରାପ, କ'ଣ କରାଯିବ, ଯାହାର କାଳ ବଳେ ସମସ୍ତେ ଯିବେ, ଯିବେ ହିଁ ଯିବେ, ଆଉ କିଛି ଉପାୟ ନାହିଁ। ଭଗବାନ ମୁଁ ଏତିକି ଖାଲି ଡାକିବି ଯେ ସେ ତାର ଆତ୍ମା, ସେ ଯାହା ହଉ ଗୋଟେ ଅଛି ପେନ୍ଲେସ୍ ଡେଥ୍, କିଛି କଷ୍ଟ ହେଇନି, ସେ ତାର ଯାଇଛି। ତାର ଯେବେଠୁ ଆରମ୍ଭ ତା ଟ୍ରିଟମେଣ୍ଟ, ସେବେଠୁ ମୁଁ ତା ସାଙ୍ଗରେ ଅଛି, ଦିଲ୍ଲୀରୁ ଆରମ୍ଭ କରି। କିନ୍ତୁ ବର୍ତ୍ତମାନ କିନ୍ତୁ ଆଉ ଏ ଅବସ୍ଥା ହେଲାନି, ଆଉ କିଛି ବଡ଼ ଶୋକାକୁଳ ପରିସ୍ଥିତି, ବର୍ତ୍ତମାନ କଣ୍ଟ୍ରୋଲ କରିବା ଭାରି ଅସୁବିଧା ହେଇଯିବ। ମୁଁ ଖାଲି ଏଇଆ କହିବି କେମିତି ଭଲରେ ଭଲରେ, କେମିତି ଭଲରେ ତାର ସମ୍ମୁଖ ହେଇଯାଉ, ତା ଆତ୍ମା ସଦ୍ଗତି ହଉ।
ମୋ ନାଁ ନିରାକାର ମିଶ୍ର। ରାଧାକାନ୍ତ ନନ୍ଦ ମୋର ସମୁଦି। ଜୁଲାଇ 8 2018ରେ ମୋ ଝିଅ ସହିତ ତାଙ୍କ ପୁଅର ବାହାଘର ହେଇଥିଲା ଏବଂ ସେ ଯେହେତୁ ସଙ୍ଗୀତ ଲାଇନରେ ବା ତାବଲାରେ ତାବଲିଷ୍ଟ ହିସାବରେ ଓଡ଼ିଶା ପ୍ରସିଦ୍ଧ। ମୋ ଝିଅ ମଧ୍ୟ ଦୀପ୍ସା ମିଶ୍ର, ଯିଏକି ପ୍ରାର୍ଥନା ଚ୍ୟାନେଲରେ ମଧ୍ୟ ଅନେକ ପ୍ରୋଗ୍ରାମ କରିଛି, ତାଙ୍କଠୁ ବହୁତ ସାହାଯ୍ୟ ପାଇଥିଲା। ଏବଂ ଆମର ଗୋଟେ ଆଶା ଥିଲା ଯେ ଝିଅ ରେଡ଼ିଓ, ଟିଭି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରୋଗ୍ରାମରେ, ଯଦିଓ ସେ ବିଟେକ୍, ଏମ୍ଟେକ୍ କରିଛି, ତଥାପି ମୋର ଇଚ୍ଛା ଥିଲା ସେ ଗୀତରେ କିଛି କରୁ। ସେଇ ହିସାବରେ ଆମର ଦୁଇ ଜଣଙ୍କର ଆମେ ନିଷ୍ପତ୍ତି ନେଇଥିଲୁ ଏବଂ ବାହାଘର ହେଇଥିଲା। କିନ୍ତୁ ଏମିତି ହଠାତ୍ ଏତେ ଜଲ୍ଦି ଏଇଟା ହେବ, ଏଇଟା ଆମ ସମସ୍ତଙ୍କ କଳ୍ପନା ବାହାରେ। ଆଉ ତାଙ୍କୁ ଯେତେବେଳେ ପ୍ରଥମେ ଲିଭରରେ ଷ୍ଟାର୍ଟ ହେଲା କ୍ୟାନ୍ସର, ସେତେବେଳେ ତାଙ୍କୁ ILBSକୁ ନିଆଯାଇଥିଲା ଏବଂ ସେଠାରେ ଟ୍ରିଟମେଣ୍ଟ ପରେ ଫେରି ଆସିଥିଲେ। ଏବେ ହଠାତ୍ ତାଙ୍କର ଯେଉଁ ଷ୍ଟେଣ୍ଟ ଲାଗିଥିଲା ତା'ର ପ୍ରୋବ୍ଲେମ୍ ହେବାରୁ ତାଙ୍କୁ ଭୁବନେଶ୍ୱର ନିଆଯାଇଥିଲା। ତାପରେ ଆମେ ଶାନ୍ତି ହସ୍ପିଟାଲକୁ ଆସିଥିଲୁ। ଆମର ଦୁର୍ଭାଗ୍ୟ ଯେ ସେ ଆମ ଗହଣରେ ବର୍ତ୍ତମାନ ଆଉ ନାହାନ୍ତି। ଏବଂ ସେଭଳି ଜଣେ ଅମାୟିକ ବ୍ୟକ୍ତି ଏବଂ ଜଣେ ପ୍ରସିଦ୍ଧ ତାବଲିଷ୍ଟ ମୁଁ ଭାବୁଛି ଓଡ଼ିଶାରେ ଆଉ ଜଣେ ମିଳିବା। ଲିଭରରେ। ତାଙ୍କୁ ବୟସ 58 ବୟସ। ସେ ମୋ ଠାରୁ ମଧ୍ୟ ସାନ, କିନ୍ତୁ ଆମ ଦୁର୍ଭାଗ୍ୟ ଆମେ ତାଙ୍କୁ ହରାଇଛୁ। ଜଗନ୍ନାଥ ତାଙ୍କୁ ତାଙ୍କର ଭଲରେ ରଖନ୍ତୁ, ସ୍ୱର୍ଗରେ ସେ ଶାନ୍ତିରେ ରୁହନ୍ତୁ, ସେତିକି କାମନା।